କରୁଛ?
ଆକ୍ଚୁଆଲି ମୁଁ ଏଥିପାଇଁ କଲ୍ କରିଥିଲି କି ରିଷଭ ଭାଇ ତ ତମକୁ ଘରେ ରଖିବା ପାଇଁ ଚାହୁଁନଥିଲେ, ବାସ୍ ସେଇଥିପାଇଁ କଲ୍ କରିଥିଲି। ଏବେ ସବୁ କିଛି ଠିକଠାକ ଅଛି ତ?
ତମର କଣ ଯାଉଛି? ତମେ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛ?
କାହିଁକି ନା ଯଦି ସେଠି ତମକୁ କେହି ଆପଣେଇବେନି, ତାହେଲେ ମୁଁ ତମକୁ ମୋ ଘରକୁ ନେଇ ଆସିବି।
କଣ କହୁଛ?
ସାଇଲି, କଣ ହେଇଛି? ତୁ ଏମିତି ଏଠି ଏକା କାହିଁ ଠିଆ ହେଇଛୁ? ଆରେ ଘରେ ଏତେ ଲୋକ ଅଛନ୍ତି, ହେଲେ ତୁ ନିଜକୁ ଏ ରୁମ୍ ଭିତରେ ବନ୍ଦ କରିକି ରଖିଛୁ।
ଆଣ ଆଣ ଆଣ, ଜିନିଷ ଆଣ।
ଦେଖ ସାଇଲି, ମୁଁ ତୋ ପାଇଁ କଣ ମଗେଇଛି। ତୁ ଏକୁଟିଆ ଘରେ ବୋର ହବୁ ବୋଲି ତୋ ପାଇଁ ମୁଁ ଟିଭି ମଗେଇଛି, ଆଉ ତା ସାଙ୍ଗରେ ସ୍ପିକର ବି ମଗେଇଛି। ତତେ ଯେତେବେଳେ ବୋର ଲାଗିବ, ତୁ ଗୀତ ବଜେଇକି ଶୁଣିବୁ, ଫିଲ୍ମ ଦେଖିବୁ, ତୋ ମନ ଟିକେ ହାଲକା ଲାଗିବ।
ମତେ ଏସବୁ କିଛି ଦରକାର ନାହିଁ ମମି।
ଆରେ ତୁ ଥରେଟେ ତ ଦେଖେ, ଆଉ ତତେ ଯଦି ଭଲ ନ ଲାଗିବ ତାହେଲେ ଆମେ ଆଉ କିଛି ମଗେଇଦବା।
ମମି, ମୁଁ କହିଲି ନା, ମତେ ଏସବୁ କିଛି ବି ଦରକାର ନାହିଁ। ଟିଭି କି ମ୍ୟୁଜିକ ସିଷ୍ଟମରେ ଗୀତ ନାଚ ଦେଖିଲେ ମତେ ଖୁସି ଲାଗିବନି। ମମି, ମୁଁ ଏ ମ୍ୟାଟେରିଆଲିଷ୍ଟିକ ଦୁନିଆରେ ବଞ୍ଚିବାକୁ ଚାହୁଁନି। ମତେ ଗୋଟେ ମଣିଷ ଦରକାର, ଯିଏ ମତେ ସମୟ ଦଉଥିବ, ମୋ ସାଙ୍ଗେ ଭଲରେ ବସିକି ଦିପଦ କଥା ହଉଥିବ, ମୋ ମନ କଥା ବୁଝୁଥିବ। ପ୍ଲିଜ ମମି, ତୁ ଯା ଏଠୁ।
ମୁଁ ତ ବାସ୍ ତତେ
ମମି, ତତେ କହିଲି ନା, ଯା ଏଠୁ। ଯା ଏଠୁ। 3 ବର୍ଷ ପରେ, 3 ବର୍ଷ ପରେ ମୁଁ ଏ ଘରକୁ ଟିଭି ଦେଖିବାକୁ ଆସିଲି ମମି। ଏତେ ବର୍ଷ ହେଲା ଯୋଉମାନେ ମୋଠୁ ଦୂରେଇ ଯାଇଛନ୍ତି, ଯୋଉ ସମ୍ପର୍କ ମୋର ଭାଙ୍ଗି ଯାଇଛି, ଯଦି ତାକୁ ଯୋଡ଼ି ପାରିବୁ ତାହେଲେ ଯୋଡ଼, କିନ୍ତୁ ଏସବୁ ଜିନିଷର ଲୋଭ ଦେଖେଇକି ମୋ ଆଘାତକୁ ଭରିବାକୁ ଚେଷ୍ଟା କରନି। ଯେତେବେଳେ ମୁଁ କଲ୍ କରିଥିଲି ସେତେବେଳେ ତ କାହିଁ ରିସିଭ୍ କଲନି, ଏବେ ମୁଁ କାହିଁକି ରିସିଭ୍ କରିବି? କରୁଥା କଲ୍, ମୁଁ ଜମା ବି ଉଠେଇବିନି। କଣ ହେଲା, ଏତେ ଥର କାହିଁକି କଲ୍ କରୁଛ?
ଆକ୍ଚୁଆଲି ମୁଁ ଏଥିପାଇଁ କଲ୍ କରିଥିଲି କି ରିଷଭ ଭାଇ ତ ତମକୁ ଘରେ ରଖିବା ପାଇଁ ଚାହୁଁନଥିଲେ, ବାସ୍ ସେଇଥିପାଇଁ କଲ୍ କରିଥିଲି। ଏବେ ସବୁ କିଛି ଠିକଠାକ ଅଛି ତ?
ତମର କଣ ଯାଉଛି? ତମେ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛ?
କାହିଁକି ନା ଯଦି ସେଠି ତମକୁ କେହି ଆପଣେଇବେନି, ତାହେଲେ ମୁଁ ତମକୁ ମୋ ଘରକୁ ନେଇ ଆସିବି।
କଣ କହୁଛ? ପାଗଳ ହେଇଗଲଣି କି? ତମେ ମତେ କାହିଁକି ତମ ଘରକୁ ନେଇଯିବ? ଲୋକମାନେ ସମସ୍ତେ କଣ କହିବେ?
ମାଣ୍ଡି ଭାଇ, ମାଣ୍ଡି ଭାଇ, ମାଣ୍ଡି ଭାଇ, ଜଲ୍ଦି ଚାଲ, ଜେଜେମାଙ୍କ ଦେହ କଣ ହେଇଯାଉଛି। ଆରେ ଭାଇ, ଚାଲ ନା।
ରୁହ, ମୁଁ ତମ ସହ ପରେ କଥା ହଉଛି। ଚାଲ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।